ଗାଇସିଲେଟ୍ ବ୍ଲକରେ ଲାଖେ ଘର ଗଣ୍ଡା ସମାଜ ଆମ୍ବେଦକର ପାଳିତ ହୋଇଯାଇଛି। ଗାଇସିଲେଟ୍ ବ୍ଲକ ଆନୁକୂଲ୍ୟରେ ବିଶ୍ୱର ବିଶ୍ୱରତ୍ନ ଡକ୍ଟର ବାବାସାହେବ ଭୀମରାଓ ଆମ୍ବେଦକରଙ୍କ 130ତମ ଜନ୍ମଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ସାଗରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଆମ୍ବେଦକର ଛକ ଗାଇସିଲେଟ୍ରେ ଆମ୍ବେଦକରଙ୍କ ଫଟୋ ପ୍ରତିମାରେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ତୁଲାଲାମ କଲେଜ ପୁଷ୍ପମାଲ୍ୟ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ସମାଜର କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ଭୂମିପୂଜନ ତାଙ୍କ କରକମଳରେ ଅନୁଷ୍ଠିତ କରିଥିଲେ। ପରେ ପରେ ଜୟନ୍ତୀ ସଭା ସମାଜ ତରଫରୁ ଆରମ୍ଭ ହୋଇଥିଲା। ସଦାଶିବ ଦୀପ ବିବରଣୀ ପଠନ କରିଥିଲେ ଏବଂ ଉପସଭାପତି ଗୋଲାପ ପାଇକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉକ୍ତ ସଭାରେ ଶ୍ରୀଯୁକ୍ତ ଜନକ କଲେଜ, ମୁଖ୍ୟବକ୍ତା ଆଲୋଲି ମହାନନ୍ଦ, ଛବିଲାଲ ଦୀପ, ଭୁବନ ତାଣ୍ଡି, ଯଶୋପାଲ ବାବା, ସୁଖଦେବ ଦୀପ, ଚକ୍ରଧର ହରିପାଲ, ସମାଜସେବୀ ଜିତେନ୍ଦ୍ର କଲେଜ ଉପସ୍ଥିତ ରହିଥିଲେ। ପରିଶେଷରେ ସହ ସମ୍ପାଦକ ଧବଳେଶ୍ୱର ମହାନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ।
ସମସ୍ତଙ୍କୁ ଜୟ ଭୀମ। ଆଜି ଆମର ଲକ୍ଷେଘର ଗଣ୍ଡା ସମାଜ ଗାଇସିଲେଟ୍ ବ୍ଲକରେ ଆମେ କୋଭିଡ଼ କଟକଣାକେ ଗାଇଡ଼ଲାଇନ୍କେ ମାନିକରି ଆମେ ବାବା ସାହେବଙ୍କର 130ତମ ଜୟନ୍ତୀ ପାଳନ କରିଛୁ। ଆଉ ଏଇଟା ଗାଇସିଲେଟ୍ ବ୍ଲକର ଲକ୍ଷେଘର ଗଣ୍ଡା ସମାଜ ଲାଗି ଗୋଟେ ସୌଭାଗ୍ୟର କଥା। ଆମେ ଯେତ୍କି ଇନ ଲକ୍ଷେଘର ଗଣ୍ଡା ସମାଜର ଯେତ୍କି ଲୋକ ଅଛନ୍, ସମସ୍ତେ ଆଗାମୀ ଦିନରେ ବାବା ସାହେବଙ୍କର ଯେନ୍ ତାଙ୍କର ଯେନ୍ ବିଚାରଧାରା, ତାଙ୍କର ଯେନ୍ ଆଦର୍ଶ, ଯେନ୍ ସମ୍ବିଧାନରେ ଯେନ୍ ଆମକୁ ଗୋଟେ ମାର୍ଗଦର୍ଶନ କରିଛନ୍, ସେଟାକେ ପାଳନ କରିକରି ଆମର ଅଞ୍ଚଳର ଯେତ୍କି ଦଲିତ, ପିଛଡ଼ା, ଆଦିବାସୀ ଯେତ୍କି ଲୋକ ଅଛନ୍, ସମସ୍ତଙ୍କର କେନ୍ତା ସାମାଜିକ ଆଉ ଅର୍ଥନୈତିକ ତାଙ୍କର ଉନ୍ନତି ହେବା, ସେଇ ଦିଗରେ କାମ କରିବେ ବୋଲିକରି ସମସ୍ତେ ଆମେ ଆଶା ରଖୁଛୁ ଆଉ ସମସ୍ତେ କ୍ରିୟା କରୁଛୁ। ତାଙ୍କର ଜୟନ୍ତୀକେ ଆହୁରି ଏଇ ଜୟନ୍ତୀରେ ଏକତା ବଜାୟ ରଖିକରି ଇ ଦେଶ ଲାଗି, ଇ ଗାଁ ଲାଗି ଆଉ ନିଜର ସମାଜ ଲାଗି କେନ୍ତା କାମ କରମୁ, ସମସ୍ତେ ଯୁବ ସମାଜ ଆଉ ଆମର ଖାସ କରି ଆମ ଲକ୍ଷ୍ମୀଘର ଗଣ୍ଡା ସମାଜର ଭାଇ ବହେନ ମାନେ ଆମେ କ୍ରିୟା କରିକରି ଆଗକେ ବହୁତ କାମ କରମୁ। ଏଇଟା ଆମର ଗୋଟେ ରହୁଛେ, ଗୋଟେ ସମ୍ଭାବନା ରହୁଛେ ଆଉ କାମ କର୍ମ ବୋଲିକରି ଆମେ ନିଜେ ପ୍ରତିଶ୍ରୁତିବଦ୍ଧ ରହୁଛୁ।
ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 130ତମ ଜୟନ୍ତୀ ଆମର ଗାଇସିଲେଟ୍ ବ୍ଲକ ଲକ୍ଷେଘର ଗଣ୍ଡା ସମାଜ ତରଫରୁ ଆମେ ପ୍ରତିପାଳନ କରୁଛୁ। ବହୁତ ଗର୍ବର ସହିତ ଆମେ ପାଳନ କରୁଛୁ, ଯେହେତୁ ଡକ୍ଟର ବାବା ସାହେବ ଆମ୍ବେଦକର ଆମର ଏଇ ଦଲିତ ସମାଜ, ଦଲିତ ସାଙ୍ଗେ ସାଙ୍ଗେ ST, SC, OBC ଯେତିକି ଅଛନ୍, ସମସ୍ତଙ୍କ ଲାଗି ଯେଉଁ ସମ୍ବିଧାନ ଆମର ଲାଗି ଦେଇକରି ଯାଇଛନ୍, ସେଥିର୍ଲାଗି ଆମେ ଗର୍ବ କରୁଛୁ। ଆଉ ଯେଉଁ ସମ୍ବିଧାନରେ ଅଛି ଆମର ମାନେ ଅଧିକାର, ହକ୍, ସେଥିର୍ଲାଗି ତାଙ୍କୁ ସ୍ମରଣ କରବାର୍ ଲାଗି ଆଜି ଏଇ ଜୟନ୍ତୀ ଆମେ ପାଳନ କରୁଛୁ। ଆଉ ତାଙ୍କର ଆମର ମାନବ ସମାଜ ଲାଗି ତାଙ୍କର ଯେନ୍ ଅବଦାନ ଅଛି, ସେ ଅବଦାନ ଆମର ଲାଗି ଅବିସ୍ମରଣୀୟ ଅଟେ। ତେଣୁ ଆମେ ଏଇ ଉକ୍ତ ଜୟନ୍ତୀ ପାଳନ କରୁଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।